ପୂର୍ବତନ ବିଧାୟକ ପରଶୁରାମ ପାଣିଗ୍ରାହୀଙ୍କ ସପ୍ତମ ବାର୍ଷିକ ଉତ୍ସବରେ ରକ୍ତଦାନ ଶିବିର। ସିମୁଳିଆର ପୂର୍ବତନ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସପ୍ତମ ବାର୍ଷିକ ଉତ୍ସବରେ ତାଙ୍କର ପୁତ୍ର ତଥା ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରଘୁନାରାୟଣ ହାଇସ୍କୁଲ ପରିସରରେ ଏକ ରକ୍ତଦାନ ଶିବିରର ଆୟୋଜନ ହେଉଥିଲା। ଉକ୍ତ ରକ୍ତଦାନ ଶିବିରକୁ ବ୍ଲକ ସଂଯୋଜକ ଜୟନ୍ତ କୁମାର ନାୟକ ଉଦ୍ୟମରେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ବ୍ଲକର 22 ଗୋଟି ପଞ୍ଚାୟତରୁ ସ୍ୱେଚ୍ଛାସେବୀମାନେ ଆସି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ସ୍ୱର୍ଗତ ପାଣିଗ୍ରାହୀଙ୍କ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଭଦ୍ରକ ବ୍ଲଡ କ୍ୟାମ୍ପ ଟିମ୍ ଆସି ସକାଳ 8ଟାରୁ 12ଟା 30 ମିନିଟ୍ ସୁଦ୍ଧା 59 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ବାପା ଶ୍ରାଦ୍ଧ ବାର୍ଷିକରେ ରକ୍ତଦାନ ଶିବିର କରି ଚର୍ଚ୍ଚାରେ ତାଙ୍କ ସୁପୁତ୍ର ତଥା ସିମୁଳିଆ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ତ ପରଶୁରାମ ପାଣିଗ୍ରାହୀଙ୍କ ସପ୍ତମ ଶ୍ରାଦ୍ଧ ଦିବସରେ ଆଜି ସିମୁଳିଆବାସୀଙ୍କ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ତାଙ୍କର ତିଥିରେ ତାଙ୍କ ସ୍ମୃତିଚାରଣ ମଧ୍ୟ କରାଯାଉଛି ତାଙ୍କର ପରଶୁରାମ ପାଣିଗ୍ରାହୀଙ୍କ ସ୍ମୃତିପୀଠରେ। ମୁଁ ଯୁବକମାନଙ୍କୁ ଅଶେଷ ଧନ୍ୟବାଦ ଦେବି, ଏ ସାମାଜିକ କାର୍ଯ୍ୟକ୍ରମକୁ ସେମାନେ ଆଗକୁ ନେଇଛନ୍ତି। ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ଚିନ୍ତାଧାରା, ଯିଏ ସିମୁଳିଆ ଖଇରାର ବିଶ୍ୱକର୍ମା, ଏକ ସାମାଜିକ ପରିବର୍ତ୍ତନ ପାଇଁ ତାଙ୍କର ସବୁବେଳେ ଚେଷ୍ଟା ଥିଲା। ଆଜି ତାଙ୍କ ଆଦର୍ଶରେ ଆମେ ସମସ୍ତେ ତାଙ୍କୁ ଆମର ନେତା ହିସାବରେ ଗ୍ରହଣ କରି, ଆମର ମାର୍ଗଦର୍ଶକ ହିସାବରେ ଗ୍ରହଣ କରି ଆଜି ସିମୁଳିଆ ଖଇରାକୁ ଆଗକୁ ନେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।